ଇନ୍ଦ୍ର କରୁଥିଲେ ବଳାତ୍କାର।
ମୁଁ ଗରିବ ବ୍ରାହ୍ମଣ ଘରର ଝିଅ। ଜନ୍ମ ଦେଇ ଚାଲିଗଲେ ପିତାମାତା ମୋତେ, ମାତ୍ର ଭାଇ ମୁକୁନ୍ଦ ମୋତେ ଭିକ୍ଷା ମାଗି ଏଡ଼ିକିରୁ ଏଡ଼ିକି କରିଛି।
ଭାଇ?
ମାତ୍ର ମାତ୍ର ଭାଇ ମୁକୁନ୍ଦ ମୋତେ ଭିକ୍ଷା ମାଗି ବଞ୍ଚାଇଛି।
ଭାଇ?
ମୁଁ ତୁମକୁ ହାତ ଯୋଡ଼ୁଛି ରାଜା, ଏ ଦୀନହୀନ ଚିର ଦରିଦ୍ରକୁ ଆଶ୍ରୟ ଦିଅ ତୁମରି ପାଦ ତଳେ। ହଁ ରାଜା, ଆଶ୍ରୟ ଦିଅ ତୁମରି ପାଦ ତଳେ।
ଶୁଣ, ତୁମେ ହେଉଛ ବ୍ରାହ୍ମଣ ଘରର କନ୍ୟା ଆଉ ମୁଁ ହେଉଛି ଜାତିରେ କ୍ଷତ୍ରିୟ। ତୁମକୁ ଗ୍ରହଣ କରି ମୁଁ ଅପରାଧୀ ହୋଇପାରିବି ନାହିଁ।
ପକୋଡ଼ା ନା ପକୋଡ଼ା।
କଣ? ତୁମେ ବ୍ରାହ୍ମଣ ଘରର କନ୍ୟା, ମୁଁ ହେଉଛି ଜାତିରେ କ୍ଷତ୍ରିୟ। ତୁମକୁ ଗ୍ରହଣ କରି ମୁଁ ଅପରାଧୀ ହୋଇପାରିବି ନାହିଁ। ଶୁଣ ଶୁଣ, ଏକା ଏକା ମନ୍ଦିରକୁ ଆସିବା ତୁମର ନୁହେଁ ଉଚିତ। ଆଉ କେବେ ବି ଏକା ହୋଇ ମନ୍ଦିରକୁ ଆସିବ ନାହିଁ, ହେଲା? ଯଦି ତୁମେ ଆଜି ଯଦି ତୁମର କିଛି ହୋଇଥାନ୍ତା, ତୁମର ଅବସ୍ଥା କ'ଣ ହୋଇଥାନ୍ତା ବୁଝିପାରୁଛ? ଆଉ କେବେ ବି ଏକା ଆସିବ ନାହିଁ। ତୁମେ ତୁମ ବାଟରେ ଯାଅ, ମୁଁ ମୋ ବାଟରେ ଯାଅ।
ଶୁଣନ୍ତୁ, ଯଦି ତୁମେ ମୋତେ ଗ୍ରହଣ ନ କରିବ, ତେବେ କାହିଁକି ରକ୍ଷା କଲେ ଦେବରାଜ କବଳ ମୋହର ସର୍ବସ୍ୱ। ମୁଁ ସତ୍ୟ କରି କହୁଛି ମହାରାଜ, ତମେ ଯଦି ମୋତେ ଗ୍ରହଣ ନ କରିବ, ମୁଁ ତୁମରି ନାମ ଧରି ଏଇ ଦେବଦେବ ମହାଦେବଙ୍କ ଆଗରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମହାରାଜ, କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନାଇଁ ଗୌରୀ, ଫେରି ଆସ ଗୌରୀ, ତୁମେ ଆତ୍ମହତ୍ୟା କର ନାହିଁ ଗୌରୀ। ମୁଁ ଅନନ୍ତର ମହାରାଜା କନକ ଚନ୍ଦ୍ର। ତୁମେ ଆତ୍ମହତ୍ୟା କଲେ ଲାଗିବ ମୋ କପାଳେ କଳଙ୍କ। ଫେରି ଆସ ଗୌରୀ, ତୁମରି କଥାକୁ ମୁଁ ଯାଉଛି ସ୍ୱୀକୃତି। ଫେରି ଆସ ଗୌରୀ, ଫେରି ଆସ। ହଁ ଗୌରୀ।
ତମେ କହୁଛ ମହାରାଜ, ଏ ଗରିବ ବ୍ରାହ୍ମଣ କନ୍ୟାକୁ ପାଦ ତଳେ ତୁମେ ଜାଗା ଦେବ, ଆଶ୍ରୟ ଦେବ ତୁମରି ପାଦ ତଳେ।
ଖାଲି ପାଦ ତଳେ ନୁହେଁ, ଚିରଦିନ ପାଇଁ ସାଇତି ରଖିଥିବି ବକ୍ଷରେ ମୋର।
ମହାରାଜ, ମହାରାଜ, ମହାରାଜ।
ଗୌରୀ, ଗୌରୀ, ଗୌରୀ।
ସିନ୍ଦୁର ଦେଇ ମଥାରେ ନିଜର କରିବି ତୁମକୁ, ଦୁନିଆଟା ସାରା ଚାହାଣ ପକାଇ କହିବି କଣ ସାଥୀ ମୁଁ ତୁମର ସାତ ଜନମକୁ।